ଫଟୋ ସବୁ ବୁଲୁଛି ତାଙ୍କ ପୁଅର, ଏଇଟା ସବୁ କ'ଣ ମିଛ? ତୁଳସୀ ପତ୍ର, ମୁଣ୍ଡରେ ମୟୂର ଚୂଳ, ଚନ୍ଦ୍ରିକା ଯେଉଁ ବୁଲୁଛି, ସେଗୁଡ଼ା କ'ଣ ମିଛ? ଦେଖନ୍ତୁ, ଏସବୁ ବର୍ତ୍ତମାନ ଯେଉଁ ଏତେ ପଇସା ସେ କେଉଁଠୁ ପାଉଛନ୍ତି? ହଁ, ଶୁଣ, ଏତେ ପଇସା କେଉଁଠୁ ପାଉଛନ୍ତି? ସେ ଗାଡ଼ି କିଣିଛନ୍ତି। ତା ଭିତରେ ଯେଉଁ ଖଟ ଆପଣ ଦେଖିଲେଣି, କେଉଁ ପ୍ରକାର ଆଲିସାନ ଖଟ। ଯିଏ ଯୋଗୀ, ଯିଏ ଭଗବାନ, ସେ ତଳେ ଶୁଅନ୍ତି। ସେ କ'ଣ ଏଡ଼େ ବଡ଼ ଦାମିକିଆ ଖଟରେ ଶୋଇବେ? 1800 ଟଙ୍କିଆ ପରଫ୍ୟୁମ୍ ଲଗେଇବେ? ଜୋତା ଯେ କେତେ ପ୍ରକାର ଜୋତା ଥୁଆ ହେଇଛି ଲେଡ଼ିଜ୍ ମାନଙ୍କର, ତା ଭିତରେ ଜିନିଷ ଦିଆହେଇଛି। ନିଶ୍ଚୟ ବିରୋଧ କରିବୁ। ଆମ ଜଗନ୍ନାଥ ସନାତନ ଧର୍ମକୁ ଯିଏ କୁଠାରଘାତ କରିବ, ଏତେ ସହଜ ସହଜ କ'ଣ ଆମ ଧର୍ମଟା, ଆମ ଓଡ଼ିଆମାନଙ୍କର ହିନ୍ଦୁ ଧର୍ମ ଏତେ, ସନାତନ ଧର୍ମ ଏତେ କ'ଣ ତଳକୁ ଖସିଗଲାଣି ଯେ ଯିଏ ପାରି ସିଏ ଆସିକି ଜାଗା ଗୋଟେ।
ଜାଣିବାକୁ ଚାହିଁବି, ଆପଣମାନେ କାହିଁକି ବିରୋଧ କରିବେ? ଯଦି ସେ ପ୍ରଭୁ ଜଗନ୍ନାଥ, ତେବେ ଆପଣଙ୍କର ଅସୁବିଧା କ'ଣ?
ଶୁଣନ୍ତୁ, ଜଗନ୍ନାଥଙ୍କୁ ଯିଏ ଅବମାନନା କରିଛି ତାର ଫଳ ଆପଣମାନେ ଦେଖିଛନ୍ତି। ସାରଥୀ ବାବା, ସୁର ବାବା, ଜଣେ ହାସ୍ୟ ଅଭିନେତା ଯାଇକି ନିଜେ ଭୁଲ ମାଗିକି ଆସିଛନ୍ତି। ତେଣୁ ଯେତେବେଳେ ମିଛଟା ବହୁତ ଶୀଘ୍ର ଧରା ପଡ଼େ, ସତଟା ବହୁତ ଡେରିରେ ଧରା ପଡ଼େ। ତେଣୁ ଏଇ ଯେଉଁ ଲୋକଟି ମିଛ କରିକିରି, ଯେଉଁ ଭଣ୍ଡେଇକିନି ଲୋକମାନଙ୍କଠୁ ଯେଉଁ KTM ଚଢ଼ିକିନି ମାନେ ନାବାଳକ ଛୁଆକୁ ତାର ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଛନ୍ତି ଜଗନ୍ନାଥ କହିକି। ବର୍ତ୍ତମାନ ଯେଉଁ ଯେ ପାଠ ପଢ଼ା ପିଲାଟେ, ନାବାଳକଟେ ଗୋଟେ KTM ଚଲାଉଛି। ତାପରେ ଦେଖନ୍ତୁ ଧନୁଶର, ଧନୁଶର କାହିଁକି ରଖାଯାଇଛି? ରାମଙ୍କର ସଂକେତ। ସେ କ'ଣ ଶିକାର କରୁଥିଲେ?
ଜିମ୍ ବି।
ହଁ, ମତେ ଲାଗୁଛି ସେ ଶିକାର ଫିକାର ବୋଧେ ଏଇଠି କରୁଛନ୍ତି, ନହେଲେ ଧନୁଶର କାହିଁକି ରଖାଯାଏ? ଧନୁଶର ହେଲା ଶିକାର।
ପ୍ରଭୁ ଜଗନ୍ନାଥଙ୍କ କ'ଣ ଯିବା ଆସିବା ପାଇଁ KTM ବାଇକ୍ର ଆବଶ୍ୟକତା ଅଛି? ବଡି ବିଲ୍ଡିଂ ପାଇଁ ବି ଜିମ୍ର ଆବଶ୍ୟକତା ଅଛି କି ଆଜ୍ଞା?
ନାଇଁ, ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ରାମ ଯେତେବେଳେ ବନବାସ ଯାଇଥିଲେ ସେ ଭୂଇଁରେ ଶୋଇ ପଡୁଥିଲେ। ଜଗନ୍ନାଥ ହେଲେ ଜୀବନ୍ତ ଠାକୁର, ସେ ପାନ ଖାଆନ୍ତି। କିନ୍ତୁ ଏଠି ଯେଉଁମାନେ ଆସିଲେ ସେମାନେ କହୁଛନ୍ତି ପାନ ନିଶା ଦ୍ରବ୍ୟ ଏଠି ପଶେନି, କିନ୍ତୁ ଜଗନ୍ନାଥ ପାନ ଖାଆନ୍ତି। ପାନକୁ ମନା, କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ାକ ସବୁ ଇଲିଗାଲ ଜିନିଷ, ଏଇଗୁଡ଼ାକ ରହିବା କଥା। ଯଦି
ଗୋଟେ ଜାଣିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥ କଳ୍କି ଅବତାର ରୂପ ନେବେ ଆଉ ସିଏ ଏଇଠି ଜନ୍ମ ହେବେ, ଏଇ ଯୋଉ ପ୍ରଚାର ପ୍ରସାର କରାହେଉଛି, ସାଧାରଣ ଲୋକଙ୍କ ଇମୋସନ ସହିତ ଖେଳ ଖେଳାଯାଉଛି, ତାକୁ ନେଇ ଆପଣଙ୍କ ମତ କ'ଣ? ବାପା କହୁଛନ୍ତି ଏବେ ଗଣମାଧ୍ୟମ ଆଗରେ କି ଏସବୁ ଭୁଲ କଥା, ତେବେ ଏସବୁ ହବା କଥା ନୁହେଁ। ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଯୋଉ ଫଟୋ ସବୁ ବୁଲୁଛି ତାଙ୍କ ପୁଅର, ଏଇଟା ସବୁ କ'ଣ ମିଛ? ତୁଳସୀ ପତ୍ର, ମୁଣ୍ଡରେ ମୟୂର ଚୂଳ, ଚନ୍ଦ୍ରିକା ଯୋଉ ବୁଲୁଛି, ସେଗୁଡ଼ା କ'ଣ ମିଛ? ଦେଖନ୍ତୁ, ଏସବୁ ବର୍ତ୍ତମାନ ଯୋଉ ଏତେ ପଇସା ସେ କୋଉଠୁ ପାଉଛନ୍ତି? ହଁ, ଶୁଣ, ଏତେ ପଇସା କୋଉଠୁ ପାଉଛନ୍ତି? ସେ ଗାଡ଼ି କିଣିଛନ୍ତି। ତା ଭିତରେ ଯୋଉ ଖଟ ଆପଣ ଦେଖିଲେଣି, କେଉଁ ପ୍ରକାର ଆଲିସାନ ଖଟ। ଯିଏ ଯୋଗୀ, ଯିଏ ଭଗବାନ, ସେ ତଳେ ଶୁଅନ୍ତି। ସେ କ'ଣ ଏଡ଼େ ବଡ଼ ଦାମିକିଆ ଖଟରେ ଶୋଇବେ? 1800 ଟଙ୍କିଆ ପରଫ୍ୟୁମ୍ ଲଗେଇବେ? ଜୋତା ଯେ କେତେ ପ୍ରକାର ଜୋତା ଥୁଆ ହେଇଛି ଲେଡ଼ିଜ୍ ମାନଙ୍କର, ତା ଭିତରେ ଜିନିଷ ଦିଆହେଇଛି। ନିଶ୍ଚୟ ବିରୋଧ କରିବୁ। ଆମ ଜଗନ୍ନାଥ ସନାତନ ଧର୍ମକୁ ଯିଏ କୁଠାରଘାତ କରିବ, ଏତେ ସହଜ ସହଜ କ'ଣ ଆମ ଧର୍ମଟା, ଆମ ଓଡ଼ିଆମାନଙ୍କର ହିନ୍ଦୁ ଧର୍ମ ଏତେ, ସନାତନ ଧର୍ମ ଏତେ କ'ଣ ତଳକୁ ଖସିଗଲାଣି ଯେ ଯିଏ ପାରି ସିଏ ଆସିକି ଜାଗା ଗୋଟେ।
କ'ଣ କରିବେ ଆପଣ? କେମିତି ବିରୋଧ?
ଶୁଣନ୍ତୁ, ଆମେ ବର୍ତ୍ତମାନ ସରକାରଙ୍କୁ କହିବୁ, ତମେ ଯୋଉ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛ, ଜଗନ୍ନାଥକୁ ଯଦି ପିଲାକୁ ଜଗନ୍ନାଥ କହିପାରୁଛନ୍ତି, ମଡର୍ଣ୍ଣ ଜଗନ୍ନାଥ କରିପାରୁଛନ୍ତି, ତାହେଲେ ସରକାରଙ୍କୁ ଆମେ ନିଶ୍ଚୟ ଜଣେଇବୁ ଯେ ଯଦି ବିଏମ୍ସିରେ ଗୋଟେ ଦୋକାନ କଲେ ତମେ ଭାଙ୍ଗି ଦେଉଛ। ଏଡ଼େ ବଡ଼ ଆଲିସାନ ଘର ଜାଗା ରଖିଛନ୍ତି, କହୁଛନ୍ତି ସମୁଦ୍ର ଆଜି ଏଇ ଜାଗା, କାଲି ଏଇ ଜାଗା ପଳେଇ ଆସିଛି, କାଲି ଏଇ ଜାଗା ପଳେଇ ଆସିବ, ଏଇଟା ମନ୍ଦିର କରିଦେବେ। ହଁ, ସରକାର ଜାଗା। ଗୋଟେ ଗରିବ ଲୋକ ଯଦି ପାଞ୍ଚ ଗୋଟେ କେବିନ ପକଉଛି, ଉଠେଇ ଦେଉଛ। ଇଏ କେତେ ବର୍ଷ ହେଲା କରିଛନ୍ତି, 2 ମହଲା ଘର କରିସାରିଲେଣି। ସରକାର କେମିତି ଖଣ୍ଡଗିରି ଏତେ କମ୍ ଜାଗାରେ କେମିତି ବର୍ତ୍ତମାନ ସେ ଜିଏରେ ଆପ୍ଲାଏ କରିଛନ୍ତି, ତାଙ୍କ ନାଁରେ ହେଇଯିବ ବୋଲି ବି ମୁଁ ଶୁଣିଲିଣି। ତେଣୁ ଏ ଜାଗାଟା ସରକାର ନିଜ ହାତକୁ ନିଅନ୍ତୁ ଏବଂ ଏଭଳି ଭଣ୍ଡ ବାବା ଯେଉଁ ଓଡ଼ିଶାରେ ବୁଲୁଛନ୍ତି ବହୁତ ଅଛି, ବହୁତ। ଆଜି ଏଇଟା
ବିରୋଧ କରନ୍ତୁ।